ଲୋକଙ୍କ ଘରେ ଆଉ ତାକୁ ଗୋଟେ ପବିତ୍ର ବୃକ୍ଷ ବୋଲି ମନାଯାଏ। ତେଣୁକରି ତାକୁ ରଖିକି ପୂଜା ବି ମଧ୍ୟ ବହୁତ ଲୋକ କରନ୍ତି। ଏଠି ସାହାଡ଼ା ବୃକ୍ଷ କାହିଁକି ବିଷୟରେ କାହିଁକି କୁହାଯାଇଛି ଯେ କୁରୁ ବଂଶରେ, କୁରୁ ରାଜବଂଶର ଦୁଇ ଜଣ କୁମାର ଧୃତରାଷ୍ଟ୍ର ଆଉ ପାଣ୍ଡୁ ଦି ଜଣ ଥିଲେ। ଧୃତରାଷ୍ଟ୍ର ସେ ବଡ, କିନ୍ତୁ ସେ ଅନ୍ଧ ଥିଲେ। ଯେହେତୁ ବଡ, ତାଙ୍କର ପ୍ରଥମେ ବାହାଘର ହବ। ତେଣୁ ସିଏ ତାଙ୍କର ବାହାଘର ପ୍ରସ୍ତାବ ଯୋଉଠି ଯୋଉଠି ସବୁ ଲାଗୁଥିଲା, ଯୋଉ ଝିଅ ମାନଙ୍କ ସହିତ, ସେମାନେ ମରିଯାଉଥିଲେ। କାହିଁକି ମରିଯାଉଥିଲେ ଧୃତରାଷ୍ଟ୍ର? ସିଏ ହେଲା ଅମାବାସ୍ୟାରେ ଯେହେତୁ ଜନ୍ମଗ୍ରହଣ। ଯଦି କୁରୁ ରାଜବଂଶର ଦୁଇ କୁମାର ଧୃତରାଷ୍ଟ୍ର ଆଉ ପାଣ୍ଡୁ ଥିଲେ। ଧୃତରାଷ୍ଟ୍ର ଜ୍ୟେଷ୍ଠ ଆଉ ପାଣ୍ଡୁ କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର, ବଳିଷ୍ଠ ହେଲେ ବି ଚକ୍ଷୁ ନଥିଲେ, ତାଙ୍କର ଆଖି ଚକ୍ଷୁ ନଥିଲେ, ତାଙ୍କର ଆଖି ନଥିଲା। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଓ ସର୍ବଗୁଣ ସମ୍ପନ୍ନ ଥିଲେ। ଏମାନଙ୍କ ଲାଳନ ପାଳନ ଦାୟିତ୍ୱ ଦେଇଥାନ୍ତି ପିତାମହ ଭୀଷ୍ମ ଓ ରାଜମାତା ସତ୍ୟବତୀ। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ହୁଏ। ପ୍ରଥମେ ପାଳି ପଡେ ଧୃତରାଷ୍ଟ୍ରଙ୍କର। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡେ, ସେ ଝିଅଟି ମରିଯାଏ। ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କ ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିପାରନ୍ତି ଯେ କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିଲେ ବୋଲି ତାଙ୍କୁ ବ୍ରହ୍ମ ରାକ୍ଷସ ଦୋଷ ଲାଗିଥିଲା। କେବେ ଜନ୍ମ ହେଇଥିଲା? କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଯେହେତୁ ଧୃତରାଷ୍ଟ୍ର ଜନ୍ମ ହେଇଥିଲେ, ତେଣୁ ତାଙ୍କୁ ବ୍ରହ୍ମ ରାକ୍ଷସ ଦୋଷ ଲାଗିଥିଲା, ଯାହା ଫଳରେ କି ସିଏ ଯାହାକୁ ବାହାଘର ପାଇଁ ପ୍ରସ୍ତାବ ପଡୁଥିଲେ, ସିଏ ମରିଗଲେ। ତେଣୁ ବ୍ୟାସଦେବ କଣ କଲେ ତାର ସମାଧାନ ପାଇଁ କି? ତେଣୁ ଝିଅଙ୍କର ଅପମୃତ୍ୟୁ, ସେଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସ ପଚାରନ୍ତି। ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ଏହିପରି ବ୍ୟାସଦେବ କିଏ? ଶାସ୍ତ୍ର ଅନୁସାରେ ବ୍ୟାସଦେବ ହଉଛନ୍ତି ଏମାନଙ୍କ ପ୍ରକୃତ ପିତା। କାହାର? ପାଣ୍ଡୁ ଆଉ ଧୃତରାଷ୍ଟ୍ରଙ୍କର ପ୍ରକୃତ ପିତା ବୋଲି ଶାସ୍ତ୍ର। ତେଣୁ ସିଏ ଜାଣିଲେ, ସିଏ ତ ଗୋଟେ ବହୁତ ବଡ ପଣ୍ଡିତ। ବ୍ୟାସଦେବ କଣ କରିଛନ୍ତି? କାହିଁକି ପ୍ରସିଦ୍ଧ ସେ? ସଂସ୍କୃତ ମହାଭାରତ ରଚନା କରିଛନ୍ତି, ହେଲା। ସେଥିପାଇଁ ସେ ବହୁତ ବଡ ଗୋଟେ ଜ୍ଞାନୀ ପଣ୍ଡିତ। ତାଙ୍କୁ ପଚାରିବାରୁ ସିଏ ଗ୍ରହ ନକ୍ଷତ୍ର ଦେଖିକି ସେ କହିଲେ ଯେ ତାକୁ ବ୍ରହ୍ମ ରାକ୍ଷସ ଦୋଷ ଅଛି। ତାର କେମିତି ତାହେଲେ ଯଦି ଦୋଷଟା ଅଛି, ତାକୁ କେମିତି ପୁଣି ଦୋଷମୁକ୍ତ କେମିତି କରିହବ? ତେଣୁ କହିକି ଏହିପରି କିଛି ଦିନ ଅତିକ୍ରାନ୍ତ କଲା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଥିଲେ। ଗାନ୍ଧାର ଦେଶର ଗାନ୍ଧାରୀଙ୍କ ନାଁ ଶୁଣିଛ? ଗାନ୍ଧାରୀ ସେ କିଏ? ତାଙ୍କ ସ୍ତ୍ରୀ। ସିଏ ହେଲେ ଗାନ୍ଧାର ଦେଶର ରାଜକନ୍ୟା। ଗାନ୍ଧାର ସେନ ହଉଛନ୍ତି ଗାନ୍ଧାର ଦେଶର ରାଜା। ତେଣୁ ସେ ଯାଇଥିଲେ ଗାନ୍ଧାର ସେନଙ୍କ ସହିତ ଭେଟ କଲେ, ଭ୍ରମଣ କରିବାକୁ ଯାଇଥିଲେ, ଭେଟ କଲେ। ସେଠି ଜାଣିବାକୁ ପାଇଥିଲେ କି ତାଙ୍କର ଯୋଉ ଗାନ୍ଧାର ସେନଙ୍କର ଭଉଣୀ ବା ଝିଅ, କିଏ? ଝିଅ କିଏ? ଗାନ୍ଧାରୀ। ସିଏ ମଧ୍ୟ ଅମାବାସ୍ୟାରେ ଜନ୍ମ ହେଇଥିବାରୁ ତାଙ୍କର ମଧ୍ୟ ବ୍ରହ୍ମରାକ୍ଷସ ଦୋଷ ଥିଲା। ତେଣୁ ବ୍ରହ୍ମରାକ୍ଷସ ବାହାଘର କଲେ କିଛି ନାହିଁ, ତା ଯାହାଫଳରେ ତାଙ୍କର ବାହାଘର ହେଇଯାଇଥିଲା ବୋଲି ଶାସ୍ତ୍ର। କିନ୍ତୁ ଏଇଟା ତ ଗଲା, ସିଏ ଗୋଟେ ପଟ ଗଲା କି ସେମାନଙ୍କ ବ୍ରହ୍ମରାକ୍ଷସ ଦୋଷ ଥିବାରୁ ସେମାନେ ତାର ପ୍ରତିକାର ପାଇଁ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ ବ୍ୟାସଦେବ ଯାଇଛନ୍ତି ଗାନ୍ଧାର ସେନ ପାଖକୁ, ସେଇଠି ଦେଖିଲେ ତାଙ୍କର ଘରେ ତାଙ୍କର ଯୋଉ ଉଆସ, ତାଙ୍କ ନଅରରେ ଗୋଟେ ସାହାଡ଼ା ଗଛ ଅଛି। ଠିକ ଯେତେବେଳେ ସେ ସାହାଡ଼ା ଗଛଟାକୁ ଦେଖିଛନ୍ତି, ପଚାରିଛନ୍ତି। କିଏ ପଚାରିଛନ୍ତି? ବ୍ୟାସଦେବ ପଚାରିଛନ୍ତି। କାହାକୁ? ଗାନ୍ଧାର ସେନ ପଚାରିଛନ୍ତି ଯେ ଏଇ ସାହାଡ଼ା ଗଛଟା କାହିଁକି? ସେଇ ଯୋଉ ପଚରା ଉଚୁରା ବ୍ୟାସଦେବ ଆଉ ଗାନ୍ଧାର ସେନଙ୍କ ବିଷୟ ଭିତରେ ଯୋଉ କଥାବାର୍ତ୍ତା ହେଇଛି ସାହାଡ଼ା ବୃକ୍ଷ ବିଷୟରେ, ଏଇଟା ତାର ସେଇ ବିଷୟରେ କଥା ହେଇଛନ୍ତି। ତ କଣ କଥା ହେଇଛନ୍ତି ବିଶ୍ୱାସ? ପ୍ରଥମେ ହେଲା ଗୋଲକ ବୃକ୍ଷ କରତାର ରଥଚକ ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ। ଗୋଲକ ବୃକ୍ଷର ଅର୍ଥ ହେଲା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ ହଉଛି କରତାର ରଥ ଚକ। କରତାର କିଏ? ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ରଥର ଚକ ହଉଛି ସାହାଡ଼ା ବୃକ୍ଷ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ, ମହାକଳପ କଣ? କଳ୍ପନା ରଖିକି, କଳ୍ପନାକୁ ଯିଏ ତମେ କଣ କର? କଳ୍ପବଟକୁ କାହିଁକି ଯାଇଥାଅ? କଳ୍ପନା କରିକି ମାନସିକ ମନର ମନସ୍କାମନା କରିକି ବାନ୍ଧିବ ପୁରା ହବା ପାଇଁ କି। ତେଣୁ ଯେମିତି ତମେ ପୁରୀର କଳ୍ପବଟ ନା, ସେଠି ବନ୍ଧା ବନ୍ଧି କର ନା। ଆହୁରି ମଧ୍ୟ ଯୋଉ ଝଙ୍କଡ଼ ବି ଯାଇଥିବ ସାରଳାଙ୍କ ପାଖକୁ, ସେଠି ମଧ୍ୟ ଗୋଟେ ଗଛ ଅଛି, ସେଠି ମଧ୍ୟ ବନ୍ଧା ହୁଏ। ଯୋଉଠି ତମର କଳ୍ପନା କରିକି ମନସ୍କାମନା କରିକି ଯୋଉ ଗଛରେ ବନ୍ଧାଯାଏ, ତୁମର ମନସ୍କାମନା ପୂରଣ ପାଇଁ ସୂତା ବନ୍ଧାଯାଏ, କପଡା ବାନ୍ଧ, ଶଙ୍ଖା ବାନ୍ଧ, ସେଇ ସବୁ ଗଛ ମଧ୍ୟରୁ ସାହାଡ଼ା ଗଛ ମଧ୍ୟ ଅନ୍ୟତମ। ସେ ହଉଛି ମହାକଳପ ବୃକ୍ଷ। ଆଉ ସେ କଣ କରେ? ହରଇ ମହାପାତକ। ପାତକ ହେଲା ପାପ, ବଡ ବଡ ପାପକୁ ହରଣ କରିପାରୁଥିବା ବୃକ୍ଷ ହଉଛି ସାହାଡ଼ା ଗଛ। ତେଣୁ ଏଠି କବି କହୁଛନ୍ତି ଯେ ସାହାଡ଼ା ଗଛ ହେଉଛି ସୂର୍ଯ୍ୟ ଦେବତାଙ୍କର ରଥ ଚକ ସହିତ ଏଇ ସାହାଡ଼ା ବୃକ୍ଷ ଆମ ଜୀବନର ବଡ ବଡ ମହାପାପକୁ ମଧ୍ୟ ଧୋଇ ଦେଇପାରେ, ସେ ନାଶ କରିପାରେ। ତାର ପତ୍ରକୁ ମୁଣ୍ଡରେ ଲଗେଇଲେ ବା ତାକୁ ପୂଜା କଲେ ଆମର ମହା ମହା ପାପ, ମହା ମହା ପାତକ ସବୁ ଦୂରୀଭୂତ ହେଇଯାଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ପୂର୍ବେ ସୃଜିତ, ପୂର୍ବେ ସୃଜିତ, ସୃଜିତ ଅର୍ଥାତ୍ ସୃଷ୍ଟି କରିବା। ପୂର୍ବେ ପୂର୍ବରୁ, ପୂର୍ବରୁ ଏହି ସାହାଡ଼ା ବୃକ୍ଷକୁ କିଏ ସୃଜିତ କରିଛନ୍ତି? ପ୍ରଜାପତି। ପ୍ରଜାପତି କିଏ? ବ୍ରହ୍ମା। ତେଣୁ ବ୍ରହ୍ମା, କବି ଏଠି କହୁଛନ୍ତି ଯେ ବ୍ରହ୍ମା ବହୁ ପୁରାତନ କାଳରୁ ଏଇ ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଛନ୍ତି। କଣ ପାଇଁ ସୃଷ୍ଟି କରିଛନ୍ତି? ଦୋଷୀ କନ୍ୟା ମାନଙ୍କର ବିବାହ କଲେ ତାଙ୍କର ଦୋଷ ମୁକ୍ତ ହେବ ବୋଲି ଯୁଗେ ଯୁଗେ ଏଇ କଥା ପ୍ରଚଳିତ ହେଇ ଆସିଛି। ତେଣୁ ଏଇ ଜିନିଷ, ଏଇ ଯୋଉ ଦୋଷୀ କନ୍ୟା ମାନଙ୍କର ବିବାହ କାର୍ଯ୍ୟକୁ, ତାଙ୍କର ଯୋଉ ଦୋଷକୁ ଦୂରୀଭୂତ କରିବା ପାଇଁ ବ୍ରହ୍ମା ବହୁତ ପୂର୍ବରୁ ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଛନ୍ତି। କାହିଁକି ନା ଆଗରୁ ପୁରାଣରେ ବର୍ଣ୍ଣିତ ଅଛି ଯେ ଯେଉଁ କନ୍ୟା ମାନେ ଅମାବାସ୍ୟାରେ ଜନ୍ମ ହେଇଥିବେ ବା କିଛି ଗ୍ରହ ନକ୍ଷତ୍ର ତ୍ରୁଟି ଯୋଗୁ ତାଙ୍କର ଜାତକରେ କିଛି ଗ୍ରହ ନକ୍ଷତ୍ର ଦୋଷ ଥିବ, ସେମାନେ କଣ କରନ୍ତି? ପ୍ରଥମେ ତାଙ୍କର ବିବାହ ପୂର୍ବରୁ ସାହାଡ଼ା ଗଛକୁ ବାହା ହେଇଥାନ୍ତି। ସାହାଡ଼ା ଗଛ ସହିତ ତାଙ୍କୁ ବିବାହ କରାଯାଇଥାଏ, ଯାହା ଫଳରେ କି ତାଙ୍କର ଦୋଷ ସବୁ କଟିଯାଏ ଏବଂ ସେ ତାପରେ ବାହା ହୁଅନ୍ତି। ଏଇ ସବୁ ଆଜିକା ଯୁଗରେ ଗୋଟେ ମିଥ୍, କିନ୍ତୁ ତମର ଯେହେତୁ ପୁରାଣରେ ବର୍ଣ୍ଣିତ ଅଛି ଆଉ ତମର ବିଷୟ ଅଛି, ତମକୁ ତାକୁ ମନେ ରଖିକି କହିବାକୁ ପଡିବ, ହେଲା? କାହିଁକି ବ୍ରହ୍ମା, ପ୍ରଜାପତି ବ୍ରହ୍ମା କାହିଁକି ସାହାଡ଼ା ବୃକ୍ଷକୁ ତିଆରି କରିଛନ୍ତି, ସୃଷ୍ଟି କରିଥିଲେ? ଦୋଷୀ କନ୍ୟା ମାନଙ୍କର ବିବାହ କରିବା ପାଇଁ। ଯୁଗତି, ଯୁଗତି, ଯୁଗତି ଅର୍ଥାତ୍ ଯୁଗେ ଯୁଗେ, ଯୁଗେ ଯୁଗେ ଦୋଷୀ କନ୍ୟା ମାନେ ସାହାଡ଼ା ବୃକ୍ଷକୁ ପ୍ରଥମେ ବିବାହ କରିକି ତାଙ୍କର ଦୋଷକୁ ଛଡାଇବେ ବୋଲି ବ୍ରହ୍ମା ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଥିଲେ। ଲାଇନ କ୍ଲିୟର? ଦିଟା ଲାଇନ, ଦି ଲାଇନ କ୍ଲିୟର? ସମସ୍ତଙ୍କର ଡାଉଟ ହେଲେ ଯୋଉ ଧାଡି ଯାହାକୁ ଡାଉଟ ହବ ସାଙ୍ଗେ ସାଙ୍ଗେ ପଚାରିବ, ହେଲା? ଗାନ୍ଧାରସେନ ବୋଇଲା, ଗାନ୍ଧାରସେନ ବୋଇଲା, ସେ ବୃକ୍ଷ ଅଛି ମୋହର ନଗର ମଧ୍ୟଖାନେ, ମୁଁ ତାହାକୁ ମୁନିବ ପୂଜା କରଇ ନୀତି। ତାପରେ ଗାନ୍ଧାରସେନ କହୁଛନ୍ତି, କାହାକୁ କହୁଛନ୍ତି? ବାସୁଦେବକୁ କହୁଛନ୍ତି। ଗାନ୍ଧାରସେନ ବାସୁଦେବକୁ କହୁଛନ୍ତି ଯେ ସେ ବୃକ୍ଷ ମାନେ କୋଉ ବୃକ୍ଷ? ସେଇ ସାହାଡ଼ା ବୃକ୍ଷ ବା ଗୋଲକ ବୃକ୍ଷଟା ମୋହର ମଝି ଭାଗରେ, ମଝା ସ୍ଥାନରେ, ଅର୍ଥାତ୍ ମଝି ଭାଗରେ, କୋଉଠି? ନଅରର, ମୋହର ନଗର ମଧ୍ୟଖାନେ, ନଗର ହେଲା ଏଇ କାହିଁକି ନଗର ମଧ୍ୟଖାନେ, ଅର୍ଥାତ୍ ମୋର ନଅରର ମଝି ଭାଗରେ ସେଇ ଗଛଟି ଅଛି ବୋଲି ଗାନ୍ଧାରସେନ ବାସୁଦେବକୁ କହୁଛନ୍ତି। ତମେ ଗୋଟେ କାମ କର, ଟିକେ ଟିକେ। ଏଇ କପିଳାସ ଅଛି, ପାଟି ଚୁପ୍। ଏଇଠି ବସିଯାରେ, ଏଇ ଅଛି, ବସିଯା। ପାଟି କରନି, ପାଟି ଚୁପ୍। ତ ଗାନ୍ଧାରସେନ କହୁଛି ଏଇଠି, ଯେତେବେଳେ ଶୁଣିଲେ ଯେ ସୂର୍ଯ୍ୟଙ୍କର ବରଦାନ ରଖ ହଉଛି ସାହାଡ଼ା ବୃକ୍ଷ ଆଉ ପାପ ମୋଚନ କରୁଛି ହଉଛି ସାହାଡ଼ା ବୃକ୍ଷ, ଆଉ।
ତେଣୁ ଏଇଠି ଗାନ୍ଧାରସେନ କହୁଛନ୍ତି ଯେ ମୋର ନଅରର ମଝି ଭାଗରେ, ନଗର ମଧ୍ୟଖାନା ହେଲା ନଅରର ମଝି ଭାଗରେ ଗୋଟେ ସାହାଡ଼ା ବୃକ୍ଷ ଅଛି, ଆଉ ମୁଁ ତାକୁ ପ୍ରତ୍ୟେକ ଦିନ ପୂଜା କରୁଛି। କିଏ କହିଲା? ଗାନ୍ଧାରସେନ କହିଲେ, ମୁଁ ତାକୁ ମୁନିମ ପୂଜା କରୁଛି ନିତିଦିନ, ମୁଁ ତାକୁ ପ୍ରତ୍ୟେକ ଦିନ ପୂଜା କରୁଛି। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କି ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସେ ପ୍ରତିବାଚେ, ପ୍ରତିବାଚ ହେଲା ପ୍ରତି ଉତ୍ତର। ଯେତେବେଳେ ଜଣେ ଜଣକୁ ପ୍ରଶ୍ନ କରେ, ତାର ସାମ୍ନା ଲୋକ ଉତ୍ତର ଦିଏ, ତ ସେଇଟା କୁହାଯାଏ ପ୍ରତି ଉତ୍ତର ଦେବା। ପ୍ରତିବାଚେ ତାକୁ ଆମେ ପଢିବା କଣ? ପ୍ରତି ଉତ୍ତର। ତ ଏଇଠି ଯେତେବେଳେ ଗାନ୍ଧାରସେନ କହୁଛନ୍ତି ଯେ ମୋର ମଝି ଭାଗରେ ଅଛି ସାହାଡ଼ା ବୃକ୍ଷ ଆଉ ତାକୁ ମୁଁ ପୂଜା କରେ ନିତିଦିନ, ବ୍ୟାସଦେବ ପ୍ରତି ଉତ୍ତର ଦଉଛନ୍ତି, ତେବେ କାହିଁକି ତମେ ପୂଜା କର? ଏଇଟା ଯୋଉ ସାହାଡ଼ା ବୃକ୍ଷଟାକୁ ପୂଜା କର, କଣ ଫଳ ପାଇଁ ତମେ ସାହାଡ଼ା ବୃକ୍ଷଟା ପୂଜା କର? କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ଆଉ ତୁ ହଉଛୁ ଭାଗ୍ୟବନ୍ତ ରାଜା, ଅର୍ଥାତ୍ ଭାଗ୍ୟବାନ ରାଜା, କାହିଁକି ନା ତୋହର ନହର ମଝି ମଝି ଜାଗାରେ ଯେହେତୁ ସାହାଡ଼ା ବୃକ୍ଷଟି ଅଛି, ତେଣୁ ତୁ ହଉଛୁ ଭାଗ୍ୟବାନ ରାଜା। ତେବେ କାହିଁକି, କୋଉ ଫଳ ପାଇବାର ଆଶାରେ, କୋଉ ଫଳ ପାଇଁ ତୁ ସାହାଡ଼ା ବୃକ୍ଷଟା ପୂଜା କରୁଛୁ ବୋଲି ବ୍ୟାସଦେବ ଗାନ୍ଧାରସେନକୁ ପଚାରୁଛନ୍ତି। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ଗାନ୍ଧାରସେନ ପ୍ରତିବାଚ ସେ କରତାର ରଥଚକ ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାରସେନ ପ୍ରତିବାଚ, ଏଇ କଥା ଶୁଣିକି ଗାନ୍ଧାରସେନ ପ୍ରତି ଉତ୍ତର ଦଉଛନ୍ତି। ପ୍ରତିବାଚ ଅର୍ଥାତ୍ ପ୍ରତି ଉତ୍ତର ଦେଉଛନ୍ତି କଣ? ସେ ହେଉଛି କାହିଁକି ଯେତେବେଳେ ପଚାରୁଛନ୍ତି, ବ୍ୟାସଦେବ ପଚାରୁଛନ୍ତି କାହିଁକି ପୂଜା କରୁଛୁ, ଗାନ୍ଧାରସେନ ଯାହା ଜାଣିଛି ସାହାଡ଼ା ବୃକ୍ଷ ବିଷୟରେ ଯାହା ଜାଣିଛି କହିବ। ତେଣୁ ସେ କହୁଛି ଯେ ଏଇ ସାହାଡ଼ା ବୃକ୍ଷଟା ହେଲା କରତାର ରଥଚକ, ସୂର୍ଯ୍ୟ ଦେବତାଙ୍କର ଯେହେତୁ ଏଇଟା ରଥଚକ, ଆଉ ଦର୍ଶନ କରେ ସେ ଅଶେଷ କୋଟି ପାତକ। ଦର୍ଶନ ଅର୍ଥାତ୍ ଦର୍ଶନେ, ଦର୍ଶନ କଲେ ବା ଦେଖିଲେ, ଆଉ ଏଇ ସାହାଡ଼ା ବୃକ୍ଷକୁ ଦେଖିଲେ କୋଟି କୋଟି ପାପ ନାଶ ହେଇଯାଏ, କୋଟି କୋଟି ବହୁତ ବଡ ବଡ ପାପ ମଧ୍ୟ ଧୋଇ ହେଇଯାଏ ଯଦି ଆମେ ସାହାଡ଼ା ବୃକ୍ଷକୁ ଦେଖିବା ବୋଲି କିଏ କହିଲେ? ଏବେ ଗାନ୍ଧାରସେନ କହୁଛନ୍ତି ବ୍ୟାସଦେବ। ତ ବ୍ୟାସଦେବ ଯେତେବେଳେ ପଚାରେ କାହିଁକି ପୂଜା କରୁଛ, ଗାନ୍ଧାରସେନ ଜାଣିଛନ୍ତି କଣ ଯେ ଯଦି ଆମେ ସାହାଡ଼ା ବୃକ୍ଷକୁ ପୂଜା କରିବା ତାହେଲେ ଏଇଟା ହେଲା ପ୍ରଥମତଃ ଏଇଟା ସୂର୍ଯ୍ୟ ଦେବତାଙ୍କ ରଥ ଚକ, ତାପରେ ଆକୁ ଯଦି ଆମେ ଦେଖିବା ଦର୍ଶନ କଲେ ଆମର କୋଟି କୋଟି ପାପ କ୍ଷୟ ହେଇଯାଏ, ପାପ ଦୂରୀଭୂତ ହେଇଯାଏ, ତେଣୁ ଆମେ ପୂଜା କରୁଛେ କହିଦେଲେ ଗାନ୍ଧାରସେନ ଯାହା ଜାଣିଥିଲା। ତ ସେଇ କଥା ଶୁଣିକି ବ୍ୟାସଦେବ କହିଲେ ରାଜା ନୋହିଟି ଏମନ୍ତ ଆମ୍ଭର ତମୁ ଶୁଣାଉ ଶାସ୍ତ୍ର ସଙ୍ଗତ। ତେଣୁ ଏକଥା ଶୁଣିକି ବ୍ୟାସଦେବ କହୁଛନ୍ତି କେବଳ ସେତିକି ନୁହେଁ, ସେଇ କଥା ନୁହଁ ଯେ କହିଲେ ରାଜା ନୋହଇଟି ଏମନ୍ତ, ଏଇ କଥା କେବଳ ନୁହେଁ, ଏମନ୍ତ ମାନେ ଏଇ କଥା, ନୋହଇଟି ମାନେ ନୁହେଁ, ଏଇ କଥା କେବଳ ନୁହେଁ, ମୋ ଠାରୁ ଶୁଣ ପ୍ରକୃତ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କଣ, ଯୋଉଟା ଶାସ୍ତ୍ରରେ ଅଛି। ଶାସ୍ତ୍ର ସଙ୍ଗତ ଅର୍ଥାତ୍ ଶାସ୍ତ୍ର ସଙ୍ଗତ। ଶାସ୍ତ୍ର ସଙ୍ଗତ କଣ? ଯୋଉ ଜିନିଷଟା ଶାସ୍ତ୍ର ଭିତରେ ଥାଏ। ତେଣୁ ଏଇଠି ବ୍ୟାସଦେବ କହୁଛନ୍ତି କି ସାହାଡ଼ା ବୃକ୍ଷର ମାହାତ୍ମ୍ୟ ତମେ ଯାହା କହିଲ କେବଳ ସେତିକି କଥା ନୁହେଁ, ମୋ ଠାରୁ ଶୁଣ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଆଉ କଣ ଅଛି ଯୋଉଟା କି ମୁଁ ଶାସ୍ତ୍ର ସଙ୍ଗତ କଥାଟା ତୁମକୁ କହିବି। ପେଜ କ୍ଲିୟର ସମସ୍ତଙ୍କର? ପେଜ କ୍ଲିୟର? ଡାଉଟ ନାହିଁ? ଘରେ ପଢିବ, ଡାଉଟ ହେଲେ ଆସିକି କହିବ। ଆଉ ଏବେ ଏବେ ଯୋଉଠି ଯାହାକୁ ଡାଉଟ ଲାଗୁଛି ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। କଣ ନା ଡାଉଟ ଅଛି? କ୍ଲିୟର? ଆଗକୁ ଚାଲ। ବୃଷଭ ମାସ କୃଷ୍ଣ ପକ୍ଷ ତିଥି। ଏଇଟା ଶିବ ଯେତେବେଳେ ତମକୁ ବ୍ୟାସଦେବ ଯେତେବେଳେ ଗାନ୍ଧାରସେନକୁ କହିଲେ ଯେ ମୁଁ ଶାସ୍ତ୍ର ସଙ୍ଗତ କଣ ଅଛି କହିବି, ଶାସ୍ତ୍ରରେ କଣ ଅଛି କହିବି, ତେଣୁ ସେ ଆରମ୍ଭ କଲେ ଶାସ୍ତ୍ରରେ କଣ ଅଛି ଜଣେଇବେ ଗାନ୍ଧାରସେନକୁ। ସେଇଠି ଆରମ୍ଭ କରୁଛନ୍ତି ଗୋଟେ ଗପ ଯେ ଶାସ୍ତ୍ରରେ ସାହାଡ଼ ବୃକ୍ଷ ବିଷୟରେ କଣ ଗପଟା ଅଛି, ସେଇ ଗପଟା ସେ ଆରମ୍ଭ କରୁଛନ୍ତି। କଣ ହେଲା? ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ର ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ ତ ଆମର 12ଟା ମାସ, 12ଟା ମାସର ବୃଷଭ ମାସ ନାହିଁ? ଅଛି କଣ ଅଛି? କିନ୍ତୁ କୋଉଟାକୁ ବୃଷଭ ମାସ କୁହାଯାଏ? ଦ୍ୱିତୀୟ ମାସଟାକୁ, ଜ୍ୟେଷ୍ଠ ମାସ ଯୋଉଟା, ଜ୍ୟେଷ୍ଠ ମାସକୁ ବୃଷଭ ମାସ ବୋଲି କୁହାଯାଏ, ହେଲା। ତେଣୁ ସେଦିନ ପଡିଛି ଯୋଉ ଦିନର ଗପ ବ୍ୟାସଦେବ କହୁଛନ୍ତି, ସେଇ ଦିନଟି ପଡିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଦିଟା ପକ୍ଷ ଥାଏ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ ତିଥି ଅଛି ଦଶମୀ, ଗୁରୁବାର ପଡିଛି, ନକ୍ଷତ୍ର ଅଛି ସେଦିନ ଶତଭିଷା ନକ୍ଷତ୍ର, ହେଲା। ଶତଭିଷା ନକ୍ଷତ୍ରରେ ଗୁରୁବାର ଦିନ ଦଶମୀ ତିଥିରେ କୃଷ୍ଣ ପକ୍ଷ ଜ୍ୟେଷ୍ଠ ମାସ ମାସ କୃଷ୍ଣ ପକ୍ଷର ଦଶମୀ ତିଥିରେ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଜୟ ବିଶ୍ୱନାଥ ସ୍ୱାମୀ ବିଜୟ କରିଛନ୍ତି। ମାନେ ଏଇଠି ବିଜୟର ଅର୍ଥ ଜୟ କରିବା ନୁହେଁ, ମାନେ ବାହାରିଛନ୍ତି ହେଲା। ବିଶ୍ୱନାଥ ସ୍ୱାମୀ ହଉଛନ୍ତି ଶିବ। ଶିବ ବାହାରିଛନ୍ତି ଭ୍ରମଣ କରିବା ପାଇଁ। ଏଇ କୋଉ ଦିନ? ଯୋଉ ଦିନ ସେଇ ଯୋଉ ଦିନଟା ପଡିଛି, ଗୁରୁବାର ପଡିଛି, ଶତଭିଷା ନକ୍ଷତ୍ର ଅଛି, କୃଷ୍ଣ ପକ୍ଷ ଅଛି, ସେଦିନ ଜ୍ୟେଷ୍ଠ ମାସ ଚାଲିଛି, ସେଦିନ ଶିବ ଶମ୍ଭୁ ବାହାରିଛନ୍ତି ଭ୍ରମଣ ପାଇଁ, ବୁଲିବା ପାଇଁ। ବିଜୟ କରିଛନ୍ତି ମାନେ ବାହାରିଛନ୍ତି ବାହାରକୁ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ, ନନ୍ଦୀଙ୍କର, ନନ୍ଦିକେଶ୍ୱର କିଏ? ନନ୍ଦୀ, ନନ୍ଦୀ ହଉଛନ୍ତି ନନ୍ଦିକେଶ୍ୱର ଦେବ ହେଲା ନନ୍ଦୀଙ୍କର ଦେବ ହଉଛନ୍ତି କିଏ? ଦେବଦେବ ମହାଦେବ। ବୃଷଭ ପଲାଣି, ବୃଷଭ ହେଲା କିଏ? ତାଙ୍କର ବାହନ ବାସୁଆ ବଳଦ। କେତେ ଜଣ ତାକୁ ବୃଷଭ କହୁଛନ୍ତି, କେତେ ଜଣ ତାକୁ କଣ କୁହନ୍ତି? ଷଣ୍ଢ କୁହନ୍ତି। ଆଉ କଣ କୁହନ୍ତି? ଶିବଙ୍କ ବାହନ କଣ କହୁଛ ରେ? କଣ କହୁଛ? ଶିବ ବାହନ ଯିଏ ଆଗରେ, ତମେ ଶିବ ମନ୍ଦିର ଯାଉଛ ନା ଯାଉନ? ଆଗରେ ଯିଏ ବସନ୍ତି ସେ କିଏ? ବୃଷଭ। ଆଉ କଣ କୁହନ୍ତି? ନନ୍ଦୀ। ନନ୍ଦୀ ସିଏ କିନ୍ତୁ ବହୁତ ଶାସ୍ତ୍ର ଅଛି, ସିଏ ନନ୍ଦୀ ନୁହଁ, ନନ୍ଦୀ ଭୃଙ୍ଗୀ ଆଉ ଦି ଜଣ ଅଛନ୍ତି। କିନ୍ତୁ ବହୁତ ଲୋକ କୁହନ୍ତି ସିଏ ନନ୍ଦୀ, ନନ୍ଦୀ ନନ୍ଦୀ ବୋଲି, କିନ୍ତୁ ନନ୍ଦୀ ଭୃଙ୍ଗୀ ଆଉ ଦି ଜଣ ଅଛନ୍ତି ବାହାରେ। ଇଏ ବୃଷଭ ହେଲା ତାଙ୍କ, ମାନେ ତାଙ୍କର କୈଳାସରେ। ଆଉ ଇଏ ହଉଛନ୍ତି ବୃଷଭ ହେଲା ତାଙ୍କର ବାହନ। ତାକୁ କଣ ଷଣ୍ଢ କହୁଛ, ବାସ ବଳଦ କହୁଛ, ଯାହା ବି କୁହ, ସେ ତାଙ୍କର ବାହନ। ବୃଷଭ ପଲାଣି କଣ? ବୃଷଭ ପିଠିରେ ଟିକେ ଚାଦର ଭଳି ଗୋଟେ ମଲମଲ କପଡାରେ ପଡିଥାଏ, ଯେ ଟିକେ ନରମ ଲାଗେ। ଯେମିତି ଆମେ ଚେୟାରରେ ବସିଲେ ଆମକୁ ଗଦିରେ ଦରକାର ନା ବସିବା ପାଇଁ, ଆଉ ଶିବ ଠାକୁର ହେଲେ ବୋଲି ତାଙ୍କୁ ଗଦି ଦରକାର ହବ, ଦରକାର ହବ ନା ଟିକେ ଆରାମରେ ବସିବା ପାଇଁ। ତେଣୁ ବୃଷଭ ପଲାଣି ହେଲା ବୃଷଭ ପିଠିରେ ଯୋଉ ପଡିଛି ଟିକେ ମଖମଲି ଗଦି, ଭେଲଭେଟ ର ଗଦି ପଡିଥିବ, ଭେଲଭେଟ ନୁହଁ, ତାଙ୍କର ଯାହା ଆସ୍ତରଣ ସେତେବେଳର ଯାହା ଯୋଉଥିରେ ବସିଲେ ଟିକେ ଆରାମ ଲାଗେ, ସେଇଭଳି ପତଳା କପଡା, ନରମ କପଡା ଭଳି ପଡିଛି, ତା ଉପରେ ବସିକି ବାହାରିଛନ୍ତି ବୁଲିବା ପାଇଁ। ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିନାକୀ କିଏ? କାହିଁକି? ପିନାକ ନାମକ ଧନୁ ସିଏ ଧାରଣ କରିଥିବାରୁ ତାଙ୍କୁ ପିନାକୀ ବୋଲି କୁହାଯାଏ। ଶିବର ଧନୁ ନାଁ କଣ? ପିନାକ। ତେଣୁ ପିନାକ ନାମକ ଧନୁ ସେ ଧାରଣ କରିଥିବାରୁ ତାଙ୍କୁ କୁହାଯାଏ ପିନାକୀ। ଆଉ ପିନାକୀ ଶୂଳପାଣି କାହିଁକି କୁହାଯାଏ? ତ୍ରିଶୂଳ ଧାରଣ କରିଥିବାରୁ ସିଏ ଶୂଳପାଣି। ଶୂଳକୁ ହାତରେ, ପାଣି ହେଲା ହାତ, ଶୂଳକୁ ହାତ, ଶୂଳ ହେଲା କଣ? ତ୍ରିଶୂଳ। ତ୍ରିଶୂଳକୁ ହାତରେ ଧରିଥିବାରୁ ତାଙ୍କୁ ଶୂଳପାଣି ବୋଲି କୁହାଯାଏ। ତେଣୁ କଣ ହେଲା? ପିଠିରେ ବିଜେ କଲେ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ ହଉଛନ୍ତି ମହାଦେବ। ବୃଷଭ ପିଠିରେ ଆରାମସେ ଗଦି କରିକି, ଟିକେ ମଖମଲି ଗଦି କରିକି ବସିକି ବିଜେ କଲେ ହେଲା। ତାପରେ ଗଲେ ବସିଲେ କିଏ? ଶିବ। ପିନାକୀ ବା ଶୂଳପାଣି, ସେ ଏକା ଜଣେ ଶିବ ବସିଲେ। ବୁଲିବାକୁ ଯିବେ, ବାହାରିଛନ୍ତି। ତମେ ମାନେ ବୁଲିବାକୁ ଗଲେ ଏମିତି ସ୍କୁଟର, ବାଇକ, ସାଇକେଲ ଯାହା ବାହାର କରୁଛ। ଦେବତା ମାନଙ୍କର ତ ସମସ୍ତଙ୍କର ଗୋଟେ ଗୋଟେ ବାହନ ଅଛି, ତେଣୁ ସେ ତାଙ୍କ ବାହନକୁ ଧରିଲେ ବୁଲିବାକୁ ଚାଲିଲେ। ଇଏ ମଧ୍ୟ ତାଙ୍କ ବାହନକୁ ପିଠିରେ ବସିକି ବୁଲିବା ପାଇଁ ଗଲେ। ମୃଗରେ ଆଭରଣ। ଆଉ ଯେତେବେଳେ ବାହାରିଛନ୍ତି ସବୁ କଣ, ତମେ ପିକନିକ ଯାଉଛ, କୋଉଠିକି ଭୋଜି ଫୋଜି ଯାଉଛ, କଣ ଏମିତି ପଳଉଛ? ସଜବାଜ ହେଇକି ଯାଉଛ ନା? ଝିଅ ପିଲା ସବୁ ଇୟରିଙ୍ଗ, ହାର, କାନର, ଡ୍ରେସ, ପରଫ୍ୟୁମ ପକେଇ ପକେଇ ଯାଉଛ। ପୁଅ ପିଲା କଣ ଟାଇ ଫାଇ ବାନ୍ଧିକି ଯାଉଛ। ଆଉ ଶିବ ତ ସଜ ହେଇକି ଯିବେ। ସିଏ ଏମିତିରେ ସବୁବେଳେ ବେକରେ ପକେଇଥାନ୍ତି ସାପ, ଆଉ କଣ ଧରିଥାନ୍ତି ହାତରେ ତ୍ରିଶୂଳ। ତ୍ରିଶୂଳ ଲାଗିଥାଏ ଗୋଟେ ଡମ୍ବରୁ, ମୁଣ୍ଡରେ ଚନ୍ଦ୍ର ଥାନ୍ତି। ସେ ତାଙ୍କର ଚିତ୍ରଣ, ଚରିତ୍ରର ଚିତ୍ରଣ କଲେ ଏମିତି ଦେଖାଯାଆନ୍ତି ସେ। ଉଦରେ ଆଭରଣ ଉଡଙ୍ଗ ଶପଥ ଫେରୁ। ଉଦରେ ଆଭରଣ ମାନେ ତାଙ୍କର ବେକ ପାଖରେ ବା ବକ୍ଷ ଦେଶରେ ଆଭରଣ ହେଇଥାଏ। ଆଭରଣ ହେଲା କଣ? ଗହଣା, ଅଳଙ୍କାର। ଅଳଙ୍କାର କଣ ରହିଛନ୍ତି? ଉଡଙ୍ଗ ଶପଥ ଫେରୁ। ଉଡଙ୍ଗ ହେଲା ସାପ। ସାପଟେ ସାତ ଘେରା ହେଇକି, ବେକରେ ସାତ ଘେରା ହେଇକି ବୁଲିଛି। ଶପଥ ଫେରୁ ମାନେ ଫେରା, ବାହାଘରରେ ଯୋଉ ଫେରା ନିଆ ବୁଲନ୍ତି, ଫେରା କରନ୍ତି, ତାକୁ ଫେରା କୁହନ୍ତି। ଶପଥ ଫେରୁ ଏଠି କଣ? ସାତ ରାଉଣ୍ଡ ତାଙ୍କର ଛାତି ପାଖରେ, ବେକରେ ଗୋଟେ ଉଡଙ୍ଗଟେ ବା ସାପଟେ ଗହଣା ଅଳଙ୍କାର ସଦୃଶ ସାତ ଥର ରାଉଣ୍ଡ ହେଇକିନା ବୁଲିଛି ହେଲା, ଉଡଙ୍ଗ ଶପଥ ଫେରୁ। ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ଅନ୍ତରୀକ୍ଷ ହେଲା ଆକାଶ ମାର୍ଗରେ, ବାଜଇ ବାଜୁଥାଏ, ନବଲକ୍ଷେ ଡମ୍ବରୁ ଅର୍ଥାତ ଲକ୍ଷ ଲକ୍ଷ ଡମ୍ବରୁର ଶବ୍ଦ ଯେତେ ଜୋରେ ବାଜେ, ତାଙ୍କର ଏକମାତ୍ର ଡମ୍ବରୁର ଶବ୍ଦ ହିଁ ସେମିତି ଲାଗୁଥାଏ ଯେ ଆକାଶ ମାର୍ଗରେ ମାନେ ଲକ୍ଷ ଲକ୍ଷ ଡମ୍ବରୁ ଯେମିତି ବାଜୁଛି, ସେଭଳି ଶବ୍ଦ ହୁଏ ତାଙ୍କର ଡମ୍ବରୁ। ହେଲା, ନବ ଲକ୍ଷ ଡମ୍ବରୁ ନାଇଁ, ଲକ୍ଷ ଲକ୍ଷ ଡମ୍ବରୁର ଆବାଜ ମାନେ କହିଛନ୍ତି ଏଇଠି କବି ଯେ ଲକ୍ଷ ଲକ୍ଷ କୋଟି କୋଟି ଡମ୍ବରୁ ବାଜିବାର ଶବ୍ଦଟା ଯେମିତି ଶୁଭେ, ଏଇ ଗୋଟିଏ ଡମ୍ବରୁ ଶିବଙ୍କର ସେତିକି ଜୋରେ ଶୁଣାଯାଏ ବୋଲି କବି ଏଇଟା ତୁଳନା କରିଛନ୍ତି। ହେଲା, ଶିବଙ୍କ ଡମ୍ବରୁର ଶବ୍ଦକୁ ନବ ଲକ୍ଷ ଡମ୍ବରୁର ଶବ୍ଦ ସହିତ ତୁଳନା କରିଛନ୍ତି। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ ବୈଲ ଆରୋହଣ ଦେବ ମଧ୍ୟପୁରେ ଦିଗବିଜେ। କୌତୁକେ, କୌତୁକରେ ମାନେ ଅତି ଖୁସିରେ, ଆନନ୍ଦରେ, ହେଲା, କୌତୁକ ଅତି ଖୁସିରେ ବିହରନ୍ତି। ବିହରନ୍ତି କଣ? ବିହରନ୍ତି ସ୍ୱାମୀ ଦେବରାଜେ କୌତୁକ, ଅତି କୌତୁକ ସହକାରେ, ଆନନ୍ଦ ସହକାରେ ସେ ଭ୍ରମଣ ପାଇଁ ବାହାରନ୍ତି। ଏଠୁ ସେଠୁ ଠିଆ କରନ୍ତି, ଯେମିତି ଯିବା କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଭ୍ରମଣ କରୁଥାନ୍ତି ସ୍ୱାମୀ ଦେବରାଜ। ସ୍ୱାମୀ ଦେବରାଜ ଏଠି କିଏ? ଶିବ। ଦେବରାଜ କହିଲେ ଅଲଗା ଜାଗାରେ ଯଦି ହେଇଥାନ୍ତା, ତମେ ଦେବରାଜ ଇନ୍ଦ୍ର ବୁଝିଥାନ୍ତ, ହେଲା, ଦେବରାଜ ଇନ୍ଦ୍ର। କିନ୍ତୁ ଯେହେତୁ ଏଇଠି ଆମେ ଶିବଙ୍କ ମାଡ଼ ଖାଇବ, ଦେବରାଜ ଯେହେତୁ ଏଠି ଶିବଙ୍କ ବିଷୟରେ କୁହାଯାଉଛି, ତେଣୁ ଏଇଠି ହଉଛନ୍ତି ଦେବରାଜ ଶିବ। ଶିବ କଣ କରୁଛନ୍ତି? ଅତି କୌତୁକରେ, ଅତି ଖୁସିରେ, ମହା ଆନନ୍ଦରେ ବିହଡୁଛନ୍ତି, ଚାରିଆଡେ ଭ୍ରମଣ କରୁଛନ୍ତି। ବୈଲ, ତାପରେ ବୈଲ ଆରୋହୀଣ ଦେବ ମଧ୍ୟପୁରା ଦିଗ। ବୈଲ ବଳଦ, ସେ ଯୋଉ ବାସୁଆ ବଳଦ ବା ବୃଷଭ, ତାକୁ ବୈଲ ବୋଲି କୁହାଯାଏ। ଆରୋହଣ ହେଲା ବୈଲ ଉପରେ ଚଢିକି, ବୃଷଭ ଉପରେ ଚଢିକି। ଦେବ ମଧ୍ୟପୁରେ ଦିଗ ବିଜେ। ମଧ୍ୟପୁର ହେଲା ମର୍ତ୍ତ୍ୟପୁରରେ, ଦିଗ ବିଜେ ହେଲା ଦଶ ଦିଗ, ପ୍ରତ୍ୟେକ ଦିଗରେ ବୁଲୁଛନ୍ତି। ମର୍ତ୍ତ୍ୟପୁରର କହିବାକୁ ଗଲେ ଏଇଠି କଣ ଯେ ଶିବ ତାଙ୍କୁ ତାର ବାହନ, ତାଙ୍କ ବାହନ ପିଠିରେ ବସିକି ପୁରା ସଜ ହେଇକି, ବେକରେ ସାପ ପକେଇ, ତାଙ୍କର ଡମ୍ବରୁ ଧରି, ତ୍ରିଶୂଳ ଧରି ବାହାରିଛନ୍ତି ବୁଲିବାକୁ। ବୁଲିବାକୁ କୁଆଡେ ଯାଇଛନ୍ତି? ମର୍ତ୍ତ୍ୟପୁରରେ। ଯେହେତୁ ସେ କୈଳାସରେ ରହୁଛନ୍ତି, ତେଣୁ ମର୍ତ୍ତ୍ୟପୁର ବିଷୟରେ କୁହାଯିବ। ମର୍ତ୍ତ୍ୟପୁରର ଦଶ ଦିଗ ଭ୍ରମଣ କରୁଛନ୍ତି। କ୍ଲିୟର? ଦିଗ ବିଜୟ, ସେଇଟା ପ୍ରତ୍ୟେକ ଦିଗକୁ ବିଜୟ କରୁଛନ୍ତି ବା ଭ୍ରମଣ କରୁଛନ୍ତି। ଦିଗ ବିଜୟ ଗୋଟେ ଦିଗ ଏଠି କୁହାଯିବନି, ଦଶ ଦିଗ, ସବୁ ଚତୁର୍ଦିଗକୁ ସେ ବୁଲୁଛନ୍ତି। ଅନେକ ତୀର୍ଥ ପଶି ଆସନ୍ତି ସୁବଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ। ଅନେକ, ଯେତେବେଳେ ସେ ବୁଲୁଥିଲେ, ଭ୍ରମଣ କରୁ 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 ବୁଲିବାକୁ ଗଲେ କଣ, ଆମେ ଯେମିତି ବିଭିନ୍ନ ଜାଗା ଦର୍ଶନ କରିଥାଉ, ସିଏ ମଧ୍ୟ ବୁଲୁ ବୁଲୁକା ଅନେକ ତୀର୍ଥ ସ୍ଥାନ ମର୍ତ୍ତ୍ୟପୁରର ଦର୍ଶନ କରିସାରିଲା ପରେ ଆସନ୍ତି ସୁଢଳେ। ସୁଢଳେ ମଧ୍ୟ, ସୁଢଳେ ଏଇଠି ଢଳି, ସୁଢଳର ଗୋଟେ ଅର୍ଥ ଅଛି ଢଳି ଢଳିକି ଯିବା, କିନ୍ତୁ ଏଠି ହବ ସୁଢଳ ହଉଛି ଶିବଙ୍କର ଅନ୍ୟ ନାମ ହେଲା, ସୁଢଳେ ହେଲା। କପିଳାସ, କପିଳାସ, କୈଳାସ ନୁହଁ, କୈଳାସ, କୈଳାସରେ ବି ଶିବ ରୁହନ୍ତି, କିନ୍ତୁ ଆମେ ଏଇଠି ଓଡିଶାରେ ହେଲା କପିଳାସ। ଅନେକ ତୀର୍ଥବାସୀ ଆସନ୍ତି ସୁବଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ। ଅନେକ ତୀର୍ଥ ସ୍ଥାନ ବୁଲାବୁଲି କରିସାରିଲା ପରେ ତାପରେ ମହେଶ୍ୱର ଆସିକି, ମହେଶ୍ୱରୀଙ୍କର ସ୍ୱାମୀ ବୋଲି ସେ ମହେଶ୍ୱର, ମହେଶ୍ୱର ଶିବଙ୍କର ଅନ୍ୟ ନାମ। ସେ ଆସିକି ବୈତରଣୀ ନଦୀ କୂଳରେ ବୁଲୁଛନ୍ତି। ବୈତରଣୀ ନଦୀଟା କୋଉଠି? ଯାଜପୁରରେ, ଯାଜପୁର ନା? ବୈତରଣୀ ନଦୀ କୂଳରେ, କାହିଁକିନା ସେଇଟା ମଧ୍ୟ ଗୋଟେ ତୀର୍ଥସ୍ଥାନ। ବୈତରଣୀ ନଦୀ କୂଳଟା, ସେଠି ଅଛି ଅସ୍ଥି ବିସର୍ଜନ ଏମିତି ସବୁ କରାଯାଏ, ପୂଜା ପାଠ କରାଯାଏ, ତେଣୁ ସେଇଟା ମଧ୍ୟ ଗୋଟେ ତୀର୍ଥସ୍ଥାନ ଓଡିଶାର। ତ ବୁଲାବୁଲି କରିଲା ପରେ ଶିବ ଶମ୍ଭୁ କଣ କରୁଛନ୍ତି? ଆସିକି ବୈତରଣୀ, ଏତେ ସାରା ତୀର୍ଥ ବୁଲି ବାଲିକି ବୈତରଣୀ ନଦୀ କୂଳରେ ବୁଲୁଛନ୍ତି। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମଗତି ଲାଗି, ପତ୍ର ଗୋଟିଏ ଏକ ବୈଲ ମଥାରେ ଘେନିଲାକୁ ବେଗି। ସାହାଡ଼ା, ଯେତେବେଳେ ବୁଲୁଥିଲେ ଶିବ ତାର ବଳଦ ସହିତ, ତାର ବୃଷଭ ସହିତ ବୁଲୁଥିଲେ, ସେଇଠି କଣ ବୈତରଣୀ ନଦୀ କୂଳରେ ସେଠି ଦେଖିଲେ ଗୋଟେ ସାହାଡ଼ା ବୃକ୍ଷଟେ ଥିଲା। ସେଠି ସାହାଡ଼ା ବୃକ୍ଷଟାକୁ ଦେଖିକି ତାଙ୍କର ଯୋଉ ବାହନ ବୃଷଭ କଣ କରିଛି, ଗୋଟେ ସାହାଡ଼ା ବାମ ପଟରେ ଗୋଟେ ସାହାଡ଼ା ବୃକ୍ଷ ଦେଖିଲା। ତେଣୁ ସେ ତତ୍କ୍ଷଣାତ୍ ଯାଇକି ସେଇ ସାହାଡ଼ା ବୃକ୍ଷର ଗୋଟେ ପତ୍ର ଆଣିକି ମଥାରେ ଲଗେଇଦେଲା। ସେ କଣ ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ବାମ ପଟ, ବାମ କତି ଲାଗି, ଅର୍ଥାତ୍ ବାମ ପଟକୁ ଲାଗିକି ଗୋଟେ ସାହାଡ଼ା ବୃକ୍ଷ ଥିଲା, ଯାହାର ପତ୍ର ଗୋଟିଏ ଆଣିକି ବୈଲ ହେଲା ବଳଦ ବା ବୃଷଭ, ମଥାରେ ଘେନିଲାକ, ଘେନିଲାକ ବେଗି, ବେଗି ହେଲା ଶୀଘ୍ର, ଶୀଘ୍ର ଯାଇକି ମଥାରେ ଲଗେଇଦେଲା ହେଲା। ଈଶ୍ୱର ପୁଛା କଲେ ଶୁଣ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ଯେତେବେଳେ ସିଏ ସେଟା ଆଣିକି ବୈଲଟା ଆଣିକି ପତ୍ର ଗୋଟିଏ, ସାହାଡ଼ା ବୃକ୍ଷର ପତ୍ର ଗୋଟେ ମଥାରେ ଲଗେଇଦେଲା, ଈଶ୍ୱର ତାକୁ ପୁଛା କଲେ ମାନେ ପଚାରିଲେ, ଶିବ ପଚାରୁଛନ୍ତି, ଶୁଣ ହୋ ମହାବୃଷଭ, ମହାଦେବଙ୍କର ବାହନ ବୋଲି ସିଏ ମହାବୃଷଭ। ଶିବ କହୁଛନ୍ତି, ହେ ମହାବୃଷଭ, ମୁଁ ପଚାରୁଛି କଣ ଯେ ଏଇ ଯୋଉ ପତ୍ରଟା ଆଣିକି ମଥାରେ ଲଗେଇଲ କଣ ସୁଲଭ ହବ? ସୁଲଭ କଣ, କଣ ଲାଭ ହବ? ଏଇ ପତ୍ରଟା ମୁଣ୍ଡରେ ଲଗେଇଲେ କଣ ଲାଭ ହବ ବୋଲି ମହାଦେବ ବୃଷଭକୁ ପ୍ରଶ୍ନ ପଚାରୁଛନ୍ତି। ବୃଷଭ ବୋଇଲା ଦେବ, ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ବୃଷଭ ବୋଇଲା, ତାପରେ ଯେତେବେଳେ ଶିବ ତାକୁ ପ୍ରଶ୍ନ ପଚାରୁଛନ୍ତି କଣ ଲାଭ ହବ, ବୃଷଭ ତାଙ୍କୁ କହୁଛି, ବୋଇଲା ହେଲା ଶିବ, ବୃଷଭ ତାଙ୍କୁ କହୁଛି, ଦେବ ବାମ ପଟେ ଯେବେ ସାହାଡ଼ା ବୃକ୍ଷ ଥାଇ, ଯଦି ହେ ମହାଦେବ, ଯଦି ତୁମର ବାମ ପଟରେ ତୁମେ ଗୋଟେ ସାହାଡ଼ା ବୃକ୍ଷକୁ ଦେଖିବ, ତାହେଲେ ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ଯଦି ତାର ପତ୍ରକୁ ଆଣିକି ତୁମେ ଶିରେ ହେଲା ମଥାରେ, ଶିର ହେଲା ମୁଣ୍ଡ, ମଥାରେ ଲଗେଇବ, ତାହେଲେ ତୁମକୁ ଅମୃତ ଭୋଜନ ମିଳିବ, ଅର୍ଥାତ୍ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମିଳିବ ଯଦି ତୁମେ ସାହାଡ଼ା ବୃକ୍ଷର ପତ୍ରକୁ ଆଣିକି ମୁଣ୍ଡରେ ଲଗାଇବ। ହେଲା, କିଏ କହୁଛି? ବୃଷଭ କହୁଛି ଶିବଙ୍କୁ। ଶିବ ପଚାରିଲେ, ସିଏ ମୁଣ୍ଡରେ ଲଗେଇ ଦେଇଛି ନା, ତେଣୁ ଶିବ ପଚାରିଲେ ଯେ କାହିଁକି ଲଗେଇଲ? ତେଣୁ ସେ କହୁଛି ଯେ ଯଦି ତମେ ସାହାଡ଼ା ବୃକ୍ଷର ପତ୍ର ଗୋଟେ ବାମ ପଟେ ଗଛ ଥିବ, ତାର ପତ୍ରକୁ ଆଣିକି ମୁଣ୍ଡରେ ଲଗେଇବ, ତାହେଲେ ତୁମକୁ ସ୍ୱାଦିଷ୍ଟ ଭୋଜନ ମିଳିବ। ପ୍ରଶ୍ନ ଏଥିରେ ଆସିବ ଯେ ବାମ ପଟେ କେଉଁ ଗଛ ଥିଲେ ପଡିପାରେ ସାହାଡ଼ା ବୃକ୍ଷ? ଯଦି ପଡିବ ସାହାଡ଼ା ବୃକ୍ଷ କେଉଁ ପଟରେ ଥିଲେ ସ୍ୱାଦିଷ୍ଟ ଭୋଜନ ମିଳେ? ବାମ ପଟରେ। ଆଉ ଗୋଟେ ପ୍ରଶ୍ନ ପଡିପାରେ, ବାମ ପଟେ ସାହାଡ଼ା ବୃକ୍ଷ ଦେଖିଲେ କଣ ମିଳେ? ସ୍ୱାଦିଷ୍ଟ ଭୋଜନ ବା ଭଲ ଦେବଯୋଗ୍ୟ ଭୋଜନ ମିଳିପାରିବ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ବାମ ପଟେ ଗଲା, ବାମ ପଟେ ବୃଷଭ କହୁଛି କି ବାମ ପଟେ ଯଦି ସାହାଡ଼ା ଗଛ ଥିବ ତାହେଲେ ତୁମର ସ୍ୱାଦିଷ୍ଟ ଭୋଜନ ମିଳିବ। ଯଦି ବାମ ପଟରେ, ସରି, ବାମ ପଟେ ଯଦି ସାହାଡ଼ା ଗଛ ଥିବ ତାହେଲେ ସ୍ୱାଦିଷ୍ଟ ଭୋଜନ ମିଳିବ। ଏବେ ଡାହାଣ ପଟ କଥା ମଧ୍ୟ କହୁଛି, ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ବୟର ବୃକ୍ଷ ଅର୍ଥାତ୍ ବରକୋଳି ଗଛ ହେଲା, ବରକୋଳି ଗଛ ଯଦି ତୁମେ ଡାହାଣ ପଟରେ ଦେଖିବ ତେବେ ତହିଁରୁ ମାନେ ସେଇଥିରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ହେଇଯିବ। ସେଥିରୁ ଯଦି ତମେ ଡାହାଣ ପଟରେ ଗୋଟେ ବରକୋଳି ଗଛ ଦେଖୁଛ, ତା ଦେହରୁ ଯଦି ଗୋଟେ ପତ୍ର ଆଣିକି ମଥାରେ ଲଗେଇବ ତାହେଲେ ତୁମର ଶତ୍ରୁ କ୍ଷୟ ହେଇଯିବ ବୋଲି ଏଠି ସବୁ ମାଧ୍ୟମରେ କହିଛନ୍ତି। ଠିକ, କ୍ଲିୟର ହେଇଗଲା? ଗୋଟେ ଗଲା ଡାହାଣ ପଟରେ ଗଲେ, ଗୋଟେ ବାମ ପଟେ। ବାମ ପଟେ ସାହାଡ଼ା ବୃକ୍ଷ, ଡାହାଣ ପଟେ ବରକୋଳି ଗଛ। ଯଦି ତାର ପତ୍ର ଲଗେଇବ ତାହେଲେ ଗୋଟେ ସାହାଡ଼ା ବୃକ୍ଷରେ ଭୋଜନ ମିଳିବ ଆଉ ବରକୋଳି ଗଛ ତୁମର ଶତ୍ରୁ କ୍ଷୟ ହବ। ନେକ୍ସଟ ଅଛି, ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିବ ତୋଳି ଅନେକ ଦୋଷ କ୍ଷୟ ଯାଏ ଶୁଣିବା କପାଳି। ତାପରେ ଆଗରେ କଣ ଦେଖିବ? ଶ୍ୱେତ ଦୁବ। ଶ୍ୱେତ ଦୁବ ଗଛ, ଧଳା ରଙ୍ଗର ଦୁବ ଗଛ। ସେଟା ହେଲା କଣ? ଧଳା ରଙ୍ଗର ଦୁବ ଗଛ, ଘାସ ଗଛ ଯଦି ଆଗରେ ଦେଖିବ, ତାକୁ ଯଦି ଆଣି ତମେ ତୋଳିକି ମଥାରେ ଲଗେଇବ କଣ ହବ? ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। କପାଳି କିଏ? ଶିବଙ୍କର ଅନ୍ୟ ନାମ ହେଲା କପାଳି। ତେଣୁ କହୁଛନ୍ତି ବୃଷଭ, ଯଦି ତୁମେ ଆଗରେ ଶ୍ୱେତ ଦୁବ ଦେଖୁଛ, ତାକୁ ଯଦି ଆଣିକି ତମେ ମଥାରେ ଲଗେଇବ ତାହେଲେ ତୁମର ଅନେକ ଦୋଷ କ୍ଷୟ ହେଇଯିବ। ଆଉ କଣ ଅଛି? ଡାହାଣ ଗଲା, ବାମ ଗଲା, ଆଗ ଗଲା, ଆଉ ରହିଲା କଣ? ପଛ। ପଛ। ତେଣୁ ତୁଳସୀ ବୃକ୍ଷ ଯେବେ ଦେଖିବ ପଛ ପତି ଲେଉଟି ମଥାରେ ଘେନିବ ହାତେ ଝଡ଼ିଲା ପତ୍ର ଗୋଟି। ଆଉ ଯଦି ତୁଳସୀ ବୃକ୍ଷ ପଛ ପଟରେ ଦେଖିବ ତାହେଲେ ତାର ପଛ ପଟେ ଯଦି ଥିବ ବୁଲିକି ଦେଖିବ ତାହେଲେ ମଥାୟଣ ମାନେ ମଥାରେ, ମଥାୟଣ ହେଲା ମଥାରେ ଘେନିମ ଲଗେଇବ, ଆଣିକି ଲଗେଇବ। ହାତେ ହେଲା ଶୀଘ୍ର, ଅତି ଶୀଘ୍ର ହେଲା, ଯଥା ଶୀଘ୍ର ଯଦି ତମେ ଗୋଟେ ତୁଳସୀ ଗଛଟେ ପଛରେ ଦେଖୁଛ ତାହେଲେ ତାର ଝଡିଲା ପତ୍ରଟିକୁ ଯଥାଶୀଘ୍ର ଦେଖିବା ମାତ୍ରେ ଆଣିକି ମଥାରେ ଲଗେଇଦେଲେ କଣ ହବ? ଜ୍ଞାନେ ଅଜ୍ଞାନେନ ଯେତକ ପାପ ଅଛି ତକ୍ଷଣେ ସକଳ ପାତକ ଯାଏ ଲେଛି।
ଜାଣନ୍ତରେ ହଉ ବା ଅଜାଣତରେ ହଉ, ଜ୍ଞାନେ ହେଲା ଜାଣନ୍ତରେ, ଅଜ୍ଞାନ ହେଲା ଅଜାଣତରେ, ଜାଣନ୍ତରେ ହଉ କି ଅଜାଣତରେ ହଉ, ଯାହା ସବୁ ପାପ କାର୍ଯ୍ୟ କରିଥିବ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ତାହା ପାତକ ଲେଖି ହବା ମାନେ ଲୋପ ପାଇଯିବ। ସେ ପାତକ ଗୁଡାକ ଲୋପ ପାଇଯିବ, ସେ ପାପ ଗୁଡାକ ଲୋପ ପାଇଯିବ। ବୁଝା ପଡିଲା? ସମସ୍ତଙ୍କୁ ବୁଝା ହଉଛି ତ? ଡାଉଟ ହେଲେ କହିବ। ଏଇ ତମକୁ ବୁଝା ପଡୁଛି ତମକୁ? ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ ଏସନେକ ଚରିତ ବୃଷଭ ବୋଇଲେ। ସୁପଙ୍କୁ ଅନ୍ନ, ସୁପଙ୍କୁ ଅର୍ଥାତ୍ ସ୍ୱାଦିଷ୍ଟ ଭୋଜନ ହେଲା, ଦେବ ଯୋଉମାନେ ଦେବତା ଖାଇବା ଭଳି ଭୋଜନ। ସୁପଙ୍କୁ ସ୍ୱାଦିଷ୍ଟ ବୋଇଲେ ତମର ପିଜା ବର୍ଗର ଚାଉମିନ ନୁହେଁ ହେଲା। ସୁପଙ୍କୁ ଅର୍ଥାତ୍ ଦେବତା ମାନଙ୍କୁ ଅର୍ପଣ କରାଯାଇ ପାରୁଥିବା ସ୍ୱାଦିଷ୍ଟ ଭୋଜନ, ତମର କ୍ଷୀରି, ଖିଚୁଡି, ମୁଢି, ଯୋଉ ଭଗବାନଙ୍କ ପାଇଁ ପୂଜା ଲାଗେ ଯୋଉଗୁଡା, ସେଇଭଳି ଭୋଜନ ହେଲା ସୁପଙ୍କୁ ଭୋଜନ, ସ୍ୱାଦିଷ୍ଟ ଭୋଜନ। ସୁପଙ୍କୁ ଅନ୍ନ ପ୍ରାପ୍ତ ହେଲା ପ୍ରାପ୍ତ ହେବ, ପାଇବ। ସାହାଡ଼ା ପତ୍ର ଘେନିଲେ, ଯଦି ତୁମେ ସାହାଡ଼ା ପତ୍ର ଘେନିବ ତାହେଲେ ସୁନ୍ଦର ସୁନ୍ଦର ଅତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ପାଇପାରିବ। ଏସନେକ ଚରିତ ବୃଷଭ, ଏଇଭଳି ଚରିତ, ଏଇଭଳି କଥା ବୃଷଭ ଶିବଙ୍କୁ କହିଲା। ସାହାଡ଼ା ବୃକ୍ଷ ବିଷୟରେ ଏଇ କଥା ସବୁ ବୃଷଭ ଶିବଙ୍କୁ କହିଲା। ଶିବ ତ ଜାଣିନଥିଲେ ଏତେ ସାରା ଘଟଣା। ବୃଷଭ ଯେତେବେଳେ କହିଦେଇଛି ଶିବଙ୍କୁ ଯେ ଏମିତି ଏମିତି ଘଟଣା ଘଟେ, ସାହାଡ଼ା ବୃକ୍ଷ ପତ୍ର ଲଗେଇଲେ ଭଲ ଖାଇବାକୁ ମିଳେ, ଶିବ କଣ ଭାବିବେ? ସିଏ ତ ଦେବଦେବ ମହାଦେବ। ସିଏ ଭାବିଲେ କି ମୁଁ ତ ବୃଷଭକୁ ରଖିଛି ନା, ତେଣୁ ମୁଁ ରଖିଛି, ମୁଁ ତାକୁ ଖାଇବାକୁ ଦଉଛି, ଆଉ ସିଏ କଣ କହୁଛି କି ସାହାଡ଼ା ବୃକ୍ଷ ପତ୍ରଟା ଲଗେଇଦେଲେ ଖାଇବାକୁ ମିଳିବ। ତ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। ସେଇଠୁ ସିଏ କଣ ଭାବୁଛନ୍ତି, ଭୋଜନ ପ୍ରାପତ ହୋଇ ସାହାଡ଼ା ପତ୍ରକ ଘେନିଲେ ଆଜି ପରଖି ଜାଣିବା ସଦାନନ୍ଦେ ବୋଇଲେ। ଶିବଙ୍କ ମୁଣ୍ଡରେ ଚକର କାଟିଲା ଯେ ମୁଁ ଗୋଟେ ମହାଦେବ ଦେବ ମହାଦେବ, ସିଏ କଣ ମତେ, ମୁଁ ତା ପାଖରେ ଥାଇକି ବି ସିଏ ଆଉ ଜଣକୁ ଇଗୋ, ଗୋଟେ ବଡ ସବୁବେଳେ ବଡ ବଡ ଲୋକ ଥିଲେ ଯେମିତି ଗୋଟେ ଇଗୋ ଆସିଯାଏ, ଆରେ ମୁଁ ଅଛି, ମୋଠୁ କଣ ସିଏ ଅଧିକା ହେଇଯିବ, ସାହାଡ଼ା ବୃକ୍ଷଟା ଅଧିକା ହେଇଯିବ। ତେଣୁ ସେ ସାଙ୍ଗେ ସାଙ୍ଗେ ଦେଖିବା କେମିତି ଆଜି ତାକୁ ଖାଇବାକୁ ମିଳୁଛି, ଆଜି ପରୀକ୍ଷା କରିବ। ତେଣୁ ସେ କହୁଛନ୍ତି ଭୋଜନ ପାପତ ହୋଇ, ପାପତ ହେଲା ପ୍ରାପ୍ତ, ମିଳିବା ହେଲା। ପତ୍ର ଘେନିଲେ, ସାହାଡ଼ା ପତ୍ର ଘେନିଲେ କଣ ମୁଣ୍ଡରେ ଲଗେଇଲେ କଣ ସତରେ ଖାଇବାକୁ ମିଳିବ? ଆଜି ପରଖି ଜାଣିବା, ଆଜି ପରଖି ଜାଣିବା ମାନେ ପରୀକ୍ଷା କରିକି ଜାଣିବା ପାଇଁ କି ସଦାନନ୍ଦ ହେଲା ଶିବ କହିଲେ ହେଲା କହିଲେ। ତେଣୁ ଏଇ କଥା ଶୁଣିଲା ପରେ ଶିବ କହୁଛନ୍ତି ଦେଖିବା କେମିତି ସାହାଡ଼ା ବୃକ୍ଷ ଲଗେଇଲେ ଭୋଜନ ମିଳିବ, ଆଜି ମୁଁ ପରୀକ୍ଷା କରିବି। ଚତୁର୍ଦଶ ଭୁବନ ବୁଲିଲେ ମହାଦେବେ ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ତାପରେ ପରୀକ୍ଷା କରିବେ କହିଦେଇଛନ୍ତି। ତେଣୁ ମହାଦେବ କଣ କରୁଛନ୍ତି, ବୃଷଭକୁ ଚତୁର୍ଦିଗ, ଚତୁର୍ଦଶ ଚାରି ଦିଗକୁ ସବୁଆଡେ ବୁଲେଇଲେ, ଯୁଆଡେ ମନ ଇଚ୍ଛା ତୁମର ମର୍ତ୍ତ୍ୟ ମଣ୍ଡଳର ଚତୁର୍ଦିଗକୁ ନେଇକି ବୁଲେଇଲେ। କାହାକୁ? ବୃଷଭକୁ। ଭୁବନ କଣ? ମହି ପୃଥିବୀ ଯୋଉଟା ଚାରିଆଡେ ସବୁଠି ନେଇକି ବୁଲେଇଛନ୍ତି। ପାଣି ଘାସ ଆହାର କତିକି ସେ ନ ନିଅନ୍ତି। ବୁଲଉଛନ୍ତି ସିନା, କିନ୍ତୁ କୋଉଠି ପାଣି ପାଖକୁ ନଉନାହାନ୍ତି କି ଘାସ ଆହାର କୋଉଠିକି ବି ନଉନାହାନ୍ତି। କୋଉଠି ସେ ଖାଇବ, କାଳେ ଖାଇଦେବ, ପରୀକ୍ଷା ତ କରିବେ ନା। ତେଣୁ ତାକୁ ନା ପାଣି ପାଖକୁ ନଉଛନ୍ତି, ସେ ପାଣି ପିଇବ ବୋଲି, ନା ଘାସ ଖାଦ୍ୟ କୋଉଠିକି ବି ନଉନାହାନ୍ତି। ଖାଲି ଉପାସ ଉପାସରେ ତାକୁ ଚାରିଆଡେ ବିନା ପେଟ୍ରୋଲରେ ଗାଡି ଚାଲିବା ଭଳିଆ ତାକୁ ଧରିକି ବୁଲଉଛନ୍ତି ଚାରିଆଡେ ନା ଭୋକ ଉପାସରେ। ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶ। ମନ ଇଚ୍ଛା ମନ ଭରି ବୃଷଭକୁ କଣ କଲେ, ଉପାସରେ ବିନା ଖାଇବାକୁ ନ ଦେଇକି ଉପବାସରେ ତାକୁ ଚତୁର୍ଦିଗ ବୁଲେଇଲେ। କୋଉଠି କୋଉଠି ବୁଲେଇଲେ? ଗିରି ହେଲା, ଗିରି କଣ? ପର୍ବତ, ପାହାଡ, ଅରଣ୍ୟ ହେଲା ଜଙ୍ଗଲ, ବୁଲନ୍ତି, କ୍ଷେପନ୍ତି ଆକାଶ, ଆଉ ଆକାଶ ଆଡେ ମଧ୍ୟ ବୁଲନ୍ତି। ଆକାଶ, ବଣ, ପର୍ବତ, ପାହାଡ, ମାନେ ଯୁଆଡେ ପାରିଲେ ମନ ଇଚ୍ଛା ତାକୁ ବିନା ଖାଇବାରେ ପରୀକ୍ଷା ତ କରିବେ ନା, ତ ତାକୁ ବୁଲେଇକି ସିନା ଥକେଇବେ ନା, ଥକିଲେ ଭୋକ କରିବ, କେମିତି ସେ ଖାଇବାକୁ ନ ପାଉ, ସେ ଚାହୁଁଛନ୍ତି ଯେ ସେ ସବୁବେଳେ ପରୀକ୍ଷାରେ ଜିତନ୍ତୁ, ତେଣୁ ତାକୁ ମନ ଇଚ୍ଛା ବୁଲେଇଲେ। ବାହୁଡନ୍ତି କପିଳାସ ବିଜେ କଲେ ଆଦିତ୍ୟର ହସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ତାପରେ ଯେତେବେଳେ ଆଦିତ୍ୟଙ୍କର ଅସ୍ତ ହେଇଛି, ଆଦିତ୍ୟ ହଉଛନ୍ତି କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ହେଇଛି, ଅର୍ଥାତ୍ ସନ୍ଧ୍ୟା ସମୟ ଉପନୀତ ହେଇଛି, ଯେତେବେଳେ ସନ୍ଧ୍ୟା ସମୟ ଆସିଯାଇଛି, ବାହୁଡିଛନ୍ତି, ଫେରିଛନ୍ତି କୋଉଠିକି? କପିଳାସକୁ। କପିଳାସକୁ କିଏ ଫେରିଛନ୍ତି? ଶିବ ବୁଲି ବୁଲିକି ସନ୍ଧ୍ୟା